ବେଗୁନିଆ ବ୍ଲକରେ ପାଳିତ ହେଲା ଓଡ଼ିଶା ଜୀବିକା ମିଶନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପଞ୍ଚାୟତ ସମିତି ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଡଙ୍ଗରପଡ଼ା ଗ୍ରାମରେ ମା ଜଟିଆଣୀଙ୍କ ପୀଠରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଓଡ଼ିଶା ଜୀବିକା ମିଶନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ମା ସୁଭଦ୍ରା ଆଞ୍ଚଳିକ ମଞ୍ଚ ଡଙ୍ଗରପଡ଼ା ଦ୍ୱାରା ଆୟୋଜନ କରାଯାଇଛି। ଏଥିରେ ଡଙ୍ଗରପଡ଼ାର 11ଟି ଏସ୍ଏଚ୍ଜିର ସମସ୍ତ ମା ଏବଂ ଭଉଣୀମାନେ ଓ ଗ୍ରାମ୍ୟ କମିଟି ଡଙ୍ଗରପଡ଼ାର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ଓଡ଼ିଶା ଜୀବିକା ମିଶନର ବିପିଏମ୍ ବିଏଲ୍ଏଲ୍ର ଶ୍ରୀଯୁକ୍ତ ଶ୍ରୀନିବାସ ଦାସ, ପ୍ରଗତି ପଞ୍ଚାୟତ ମହାସଂଘ ଦେଉଳି ଗ୍ରାମ ପଞ୍ଚାୟତର ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ଜେନା, ସିଆର୍ପି ଶ୍ରୀମତୀ ଭାରିମଲ ଏବଂ ସମସ୍ତ ପ୍ରଣବିତ ଓ କୃଷିବିତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ଖାଡ଼େଙ୍ଗା ଓ ଲିଙ୍ଗରାଜ ୟୁପି ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜମ୍ବେଶ୍ୱର ମଙ୍ଗରାଜ ଯୋଗ ଦେଇଥିଲେ। ସେଠାକାର ସ୍ଥାନୀୟ ଜନପ୍ରତିନିଧି ଦେଉଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ତପସ୍ୱିନୀ ସାମନ୍ତରାୟ, ୱାର୍ଡ ସଭ୍ୟ ଶ୍ରୀମତୀ ବାସନ୍ତୀ ବାରିକଙ୍କ ଯୋଗଦାନରେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, SMJ TV.
Audio Jungle. Audio Jungle. Audio Jungle.
ଆଉ ସେସବୁକୁ ଆମ ପାରମ୍ପରିକ ଶୈଳୀରେ ଆମେ ସେ ଖାଦ୍ୟ ପ୍ରସ୍ତୁତ କରିବା। ଆପଣମାନେ ଜାଣିଛନ୍ତି, ଆଜିକାଲି ମା ମାନେ ଷ୍ଟାଟସ ମେଣ୍ଟେନ କରିବା ପାଇଁ ବାପା ମାନେ ଛୋଟ ଛୁଆଙ୍କ ଟିଫିନରେ ଚାଉମିନ, ମ୍ୟାଗି, ଏମିତି ଅନେକ କିଛି ପାଶ୍ଚାତ୍ୟ ଶୈଳୀରେ, ପାଶ୍ଚାତ୍ୟ ରାଷ୍ଟ୍ରର ଶୈଳୀରେ